ଜଣେ ଆକ୍ଟିଭ ମେମ୍ବର ଜ୍ଞାନରଞ୍ଜନ ପ୍ରଧାନ କିଛି କଥା ରଖିବେ।
ମୁଁ ସାଂସ୍କୃତିକ ପରିଷଦ ତରଫରୁ ସବୁ ସାନ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓ ବଡ଼ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯେ କି ସେ ଆମ ସହିତ ଆସିକରି ଆମକୁ ସହଯୋଗ କରିବାରୁ ଆମେ ଆଜି ବହୁତ ବଡ଼ କାମ କରିଛୁ ଓ ନିଜକୁ ଗର୍ବିତ ମନେ କରୁଛୁ। ଆମର ସାଂସ୍କୃତିକ ପରିଷଦ ଶିରସ୍ତାର ଯେକୌଣସି ଏମିତି ଆମର କାର୍ଯ୍ୟକ୍ରମ ହେବ, ଆମେ ବି ଆଗ୍ରହୀ ସବୁ ଜିନିଷ କରିବା ପାଇଁ। ଆମର ଏ ଜିନିଷଟା ଆଜି ସକାଳୁ ଆସିକରି ଆମେ ଲାଗିଲୁଣୁ, 3ଟା 3:30 ହେଇଗଲାଣି, ସରିଲାଣି ତ ସରିଲାଣି, ତଥାପି ଫାଳେ ସରିଯାଇଛି ପୁରା। ତ ଆଉ ଅଛି କିଛି ଏପଟ ଅଛି, ଗୋଟେ ସାଇଡ଼୍ ଅଛି, ତାକୁ ଆମେ ଚେଷ୍ଟା କରୁଛୁ। ଆଗାମୀ ଆଉ କିଛି ଦିନ ରବିବାରେ କି କେଉଁ ଦିନ ଗୋଟେ ଟାଇମ୍ ହେବ, ସମସ୍ତେ ଟାଇମ୍ ଦେବେ, ଆସିକି ତାକୁ ବି ଆମେ ଶେଷ କରିବୁ। ଆଉ ଯେହେତୁ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ରହୁଛି।
ଆଜି କେଉଁ ଜାଗାରେ ଆପଣ ସଫେଇ କରୁଥିଲେ?
ଆଜି ଆମର ତିର୍ତ୍ତୋଲ ବାଲିଯାତ୍ରା ପଡ଼ିଆର, ଆମର ଚେଳିତୋଳ ବାଲିଯାତ୍ରା ପଡ଼ିଆ ସଫା କରୁଥିଲୁ।
ଠିକ୍।